ଆସନ୍ତା 24 ତାରିଖରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀମୁର୍ମୁ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। ଏଥିସହ ପ୍ରଶାସନ ମଧ୍ୟ ଜୋରସୋର ପ୍ରସ୍ତୁତିରେ ଲାଗିପଡ଼ିଛି। ସୂଚନା ଅନୁସାରେ ପ୍ରଥମେ ମହାମହିମ କଣ୍ଟିଲୋ ପଲ୍ଟନ ପଡ଼ିଆରେ ଅବତରଣ କରି କାର୍ ଯୋଗେ ନୀଳମାଧବଙ୍କୁ ଦର୍ଶନ ପାଇଁ ଯିବେ। ନୀଳମାଧବଙ୍କୁ ଦର୍ଶନ ସହିତ ସେଠାରେ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ରାଷ୍ଟ୍ରପତି କାଳିଆପଲ୍ଲୀ ଗ୍ରାମ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ ସହ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେବେ। ଶେଷରେ ରାଷ୍ଟ୍ରପତି ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗଦେଇ ଉଦ୍ବୋଧନ ମଧ୍ୟ ରଖିବେ।
ହଁ, ଦେଖନ୍ତୁ, 24 ତାରିଖରେ ପ୍ରୋଗ୍ରାମ ଅଛି। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆମ କଣ୍ଟିଲୋ ଭିଜିଟକୁ, ପ୍ଲସ୍ ଶବର ସମାଜର ଗୋଟେ ପ୍ରତିଷ୍ଠା ଦିବସ ଅଛି ସେଇଦିନ କାଳିଆପଲ୍ଲୀ ଗାଁରେ। ତ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲା ଦେଖୁଛନ୍ତି, ଆଇବି ଫାଇବି ଆମ ସଜାସଜି ଚାଲିଛି। ମନ୍ଦିରକୁ ବି ଆମେ ସଜାଉଛୁ। ଗୋଟେ ଲିଫ୍ଟ ବି ତିଆରି ହେଇଗଲାଣି। ମହାମହିମ ରାଷ୍ଟ୍ରପତିଙ୍କର ଯାତ୍ରା ଯେମିତି ସୁରୁଖୁରୁରେ ଆମର ଏଠି ସମାପ୍ତି ହେବ, ସେଇଥିପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଜୋରସୋରରେ କରୁଛୁ।
ଦେଖନ୍ତୁ, ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ନୀଳମାଧବ ପୂଜକ ସମାଜ ବର୍ତ୍ତମାନ ଉତ୍କଣ୍ଠାର ସହିତ ତତ୍ପର ହୋଇକି ଅପେକ୍ଷାରତ। ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ ମହାମହିମ। ଏଥିପାଇଁ ସମସ୍ତ ସେବାୟତଙ୍କର ପ୍ରସ୍ତୁତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆଜି ଗୋଟେ ଡେମୋ କରାଗଲା, କୋଉ ସେବାୟତ କୋଉ ଭଳିଆ ତାଙ୍କ ସହିତ ଦର୍ଶନରେ ରହିବେ, କୋଉ କୋଉ ମନ୍ଦିରରେ କିଭଳି ରହିବେ, ତାଙ୍କୁ କେମିତି ଆମେ ସ୍ୱାଗତ କରିବୁ, ଲିଫ୍ଟ ଲବିରୁ ଓହ୍ଲେଇ ସାରିଲା ପରେ ମହାମହିମଙ୍କୁ କେମିତି ମନ୍ଦିର ଭିତରେ ନେବୁ, ମନ୍ଦିରରେ ପ୍ରସାଦର ବ୍ୟବସ୍ଥାଠୁ ଆରମ୍ଭ କରି ତାଙ୍କୁ କେମିତି ନୀଳମାଧବ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ସୁଦୃଢ଼ ଭାବରେ ଆଉ ଜଗନ୍ନାଥ ସଂସ୍କୃତିର ଆଦିପୀଠ ଭାବରେ ଆଦିବାସୀ ଘରର ଦିଅଙ୍କୁ ଆଦିବାସୀ ଘରର ଝିଅ ସହିତ ମିଶେଇବୁ, ସେ ଉତ୍କଣ୍ଠାରେ ଆମେ ସମସ୍ତ ସେବାୟତ ରହିଛୁ।
ପ୍ରସ୍ତୁତି ତ ସବୁ ଆମେ କରୁଛୁ। 5 ଦିନ ହେଲାଣି ପ୍ରସ୍ତୁତି ଚାଲିଛି। ଠିକ୍ ଏବେ ଯାଏଁ ଆମର ହେଲିପ୍ୟାଡ୍ ରେଡ଼ି ହେଇଗଲାଣି, ଆଇବି ବି ରେଡ଼ି ହେଇଗଲାଣି ମ୍ୟାଡ଼ାମଙ୍କର, ଅନରେବୁଲ୍ ମ୍ୟାଡ଼ାମଙ୍କର ଆକୋମୋଡେସନ୍ ପାଇଁ। ଆଉ ଇଭେଣ୍ଟ ଭେନ୍ୟୁରେ ବି ଆମର ଜର୍ମାନ ହ୍ୟାଙ୍ଗର ଇନଷ୍ଟଲେସନ୍ ଚାଲିଛି, ସେଟା ବି ରେଡ଼ି ହେଇଯିବ।
24 ତାରିଖ ରାଷ୍ଟ୍ରପତି ଆସିବେ। ତାଙ୍କ ଯୋଗୁଁ ଆସିବା ପାଇଁ କି ତାଙ୍କ ଶବର ସମାଜ ତରଫରୁ ବିଶ୍ୱଶାନ୍ତି, ମହାବିଶ୍ୱଶାନ୍ତି ଗୀତାଯଜ୍ଞ ହବ। କିନ୍ତୁ ଗୀତାଯଜ୍ଞ ଲାଗି ରହିବ 22ରୁ 24 ପର୍ଯ୍ୟନ୍ତ। ମା ଆସିବା ପର୍ଯ୍ୟନ୍ତ। ସେ ଆସିଲେ ପୂର୍ଣ୍ଣାହୁତି କରିବେ, ରାଷ୍ଟ୍ରପତି ଆସିଲେ ପୂର୍ଣ୍ଣାହୁତି କରିବେ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ପକ୍ଷରୁ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବ୍ଲକ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ଓ ପରିମଳ ଉପରେ ଧ୍ୟାନ ଦିଆଯାଇଛି। ସେହିଭଳି ଭାବେ କଲେଜ ପଡ଼ିଆ ଓ ପଲ୍ଟନ ପଡ଼ିଆରେ 5ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ବାୟୁସେନାର ଏକ ହେଲିକପ୍ଟର ପରୀକ୍ଷାମୂଳକ ଭାବେ ପଲ୍ଟନ ପଡ଼ିଆରେ ଅବତରଣ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ପୂର୍ତ୍ତ ବିଭାଗ ଡାକବଙ୍ଗଳା ନବୀକରଣ କରାଯିବା ସହ ପାନୀୟ ଜଳ ସୁବ୍ୟବସ୍ଥା, ଆଲୋକୀକରଣ, ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ରାଷ୍ଟ୍ରପତି ଆସନ୍ତା 24 ତାରିଖ ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଦ୍ରୁତ ଗତିରେ କାମ ବହୁତ ଆଗେଇ ଚାଲିଛି। ପୂର୍ତ୍ତ ଡାକ ବିଭାଗର କାମ ବୋଧହୁଏ ପାଖାପାଖି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସରିଯିବ ଏବଂ ମ୍ୟାଡାମଙ୍କର ଯୋଉ ହେଲିକପ୍ଟର ପଲଟନ ପଡ଼ିଆରେ, ତାହା ବି କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏବଂ ଇରିଗେସନ ବଙ୍ଗଳା ଏବଂ ପଶ୍ଚିମ ଦୁଆର ଯୋଉପଟେ ଦେଇକି କଣ୍ଟିଲୋ ଆଇବିରୁ ବଜାର ଦେଇକି ପଶ୍ଚିମ ଦ୍ୱାରରେ ଯୋଉ ସିଡି ପଟେ ଲିଫ୍ଟ ପଟେ ଲିଫ୍ଟର କାମ ଆଜି ତାଙ୍କର ଇଞ୍ଜିନିୟର ମାନେ ସକାଳ 9ଟା ସୁଦ୍ଧା ଖବର ଦେଇଛନ୍ତି। ପୁରା ଅଲରେଡି ଲିଫ୍ଟ କାମ ଅଲରେଡି ଶେଷ। ଏବଂ ଗତକାଲି ଏସପିଙ୍କ ନେତୃତ୍ୱରେ ରାତି 9ଟା ପାଖାପାଖି ହବ, ମନ୍ଦିର ପୂଜକ ସମାଜର ସଭାପତି, ସମ୍ପାଦକ, ତାଙ୍କର କିଛି ସେବାୟତ ମାନେ କାଲି ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କାରଣ ହଉଛି ପ୍ରତ୍ୟେକ ମନ୍ଦିରରେ ନିଯୋଗ, 36 ନିଯୋଗ ଯୋଉ ଅଛନ୍ତି ବ୍ରାହ୍ମଣ ସମାଜ, ତାଙ୍କର 40 ଜଣ ରହିବେ, ପ୍ରତ୍ୟେକ ମନ୍ଦିରରେ 2 ଜଣ ଲେଖେ। ଆଉ ମ୍ୟାଡାମକୁ ଦର୍ଶନ କରିବା ପାଇଁ ପୂଜକ ସମାଜର ସଭାପତି ଏବଂ ସମ୍ପାଦକ ତାଙ୍କୁ ଦର୍ଶନ କରିବେ। ଏବଂ ଏସପିଙ୍କ ନେତୃତ୍ୱରେ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ବହୁତ କାମ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହ ବହୁତ କାମ ସ୍ପିଡ ଚାଲିଛି। ଖୁବ ଶୀଘ୍ର ସଠିକ ସମୟରେ କାମ ସବୁ ଶେଷ ହେଇଯିବ।
ଆଦିପୀଠ କଣ୍ଟିଲୋକୁ ପ୍ରଥମ ଥର ପାଇଁ ମହାମହିମ ଗସ୍ତ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। କଣ୍ଟିଲୋରୁ ଜନ୍ମେଜୟ ଦଳେଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।